ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ସନ୍ଥଶ୍ରୀ ଧୁନ୍ଦରାମ ମହାରାଜ ଏବଂ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପୋସ୍ତଳ ପଞ୍ଚାୟତ ସୁଦୁସାଇଲ ଗ୍ରାମରେ କଳ୍କୀଧାମ ଏବଂ ରତ୍ନକୁଦ ଆଶ୍ରମରେ ବାବା ଏବେ ଅବସ୍ଥାନ କରୁଛନ୍ତି। ଏବେ ବି ଅଛନ୍ତି। ଦୀର୍ଘ ଦିନ ଧରିକି ଏଇ ପୀଠରେ ବସବାସ କରି ଆସିଛନ୍ତି। କିନ୍ତୁ ଅନେକ ବାବା ଏଇ କ୍ଷେତ୍ରରେ ରହିଲା ଭିତରେ ଅନେକ ପୋଥି ପୁରାଣ ସେ ନିଜେ ଲିପିବଦ୍ଧ କରିଛନ୍ତି ଏବଂ ତାହା କ'ଣ ସେ କରିଛନ୍ତି ଏପରି ସେ ସମୟ ଆସିଲେ ବାବା ତା ଖୁଲାସା କରିବେ ବୋଲିକି ଆମକୁ ଯାହା କହିଛନ୍ତି। କିନ୍ତୁ ବାବା ଏଇ ପୀଠ ବିଷୟରେ ଅନେକ ଗୁପ୍ତ ରହସ୍ୟ ଆଜି ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବେ। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା ପ୍ରଣାମ, ଆଉ ଆମ ଚ୍ୟାନେଲକୁ ସ୍ୱାଗତ। ବାବା, ଏଇ କ୍ଷେତ୍ର ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ? ଏଇ କ୍ଷେତ୍ରରେ କ'ଣ ଲୀଳାଖେଳା ଆଗକୁ ହେବ ବୋଲିକି ଆପଣଙ୍କର ଅନୁଭବ ଏବଂ ଅନୁଭୂତିରେ କ'ଣ ରହିଛି?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ କଳ୍କୀରାମ ଏବଂ ଜଗତ ଭଗତ ମଙ୍ଗଳ, ସମସ୍ତଙ୍କ ବିଶ୍ୱବାସୀ କଲ୍ୟାଣରେ ରହିବା ପାଇଁ ଏବଂ ଜଗତର ମଙ୍ଗଳ ପାଇଁ ଏ ହେଉଛି ରତ୍ନକୁଦ କଳ୍କୀଧାମ। ଏବଂ ଏ ପୀଠର ମହିମା ତାତ୍ପର୍ଯ୍ୟ ବହୁତ ଗୁପ୍ତ ଅଛି। ଏ ଚ୍ୟାନେଲରେ ତ ବିଭିନ୍ନ ପ୍ରକାର ଚ୍ୟାନେଲ ଆସିକି ମୋ ପାଖରେ ପହଞ୍ଚିକି କିଛି କହିସାରିଛି, କିନ୍ତୁ ଆର ଯେଉଁ ଗୁପ୍ତ ରହସ୍ୟ ଅଛି ଆଉ କେହି ବୁଝିପାରିବେନି। କାହିଁକି ନା ଆଗରୁ ମୁଁ ରଚନା କରିଥିଲି, ଯେତେବେଳେ ଏଠି ରହିନଥିଲି, କଟକ ବିଡ଼ାନାସୀରେ ଆଶ୍ରମରେ ଥିଲାବେଳେ ରଚନା କରିଥିଲି ଯେ ଦେବୀ କନ୍ଦଳ ମଧ୍ୟ ଥାଏ, ଆରମ୍ଭ କେବେ ଶେଷ ନାହିଁ। ଏ ତ ମାତ୍ର ଅୟରାମ୍ଭ, ମାନେ ଆରମ୍ଭ ହେଇଛି, ଆର କେତେବେଳେ ଶେଷ ହେବ କେହି ବୁଝିପାରିବେ ନାହିଁ। ଯେମିତି ଆମର ମହାପୁରୁଷମାନେ ଲେଖିଛନ୍ତି, ଦକ୍ଷିଣେ ସାଜିବ ଉତ୍ତରେ ସାଜିବ, ଦକ୍ଷିଣେ ଗର୍ଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ ହୋଇ। ଏଇ ହେଉଛି ଗୋପନ କ୍ଷେତ୍ର ଯେ କଳ୍କୀ ଧାମ। ଭଗବାନ କେଉଁଠେ କେଉଁଠେ ଜନ୍ମ ନେଲେ କିଛି ଆବଶ୍ୟକ ଦରକାର ନାହିଁ। ଆମେ ସମସ୍ତେ ଦାସାନୁଦାସ ଭଗବାନଙ୍କର, ଆମ ଦାସତ୍ୱ ସ୍ୱୀକାର କରିଛନ୍ତି ଓଡ଼ିଶା ମାଟିରେ ପଞ୍ଚ ମହାପୁରୁଷମାନେ। କେବଳ ଆମ ଓଡ଼ିଶା ମାଟିକୁ ଆସିକି ବିଭିନ୍ନ ପ୍ରକାର ଯେଉଁ ସାଧୁସନ୍ଥମାନେ ଆସି, ଚୈତନ୍ୟ ଦେବ ଆସିଲେ, ସେ ତାଙ୍କର କରିଗଲେ। ଆଉ କେତେ ମହାପୁରୁଷ ଅଛନ୍ତି, ଶଙ୍କରାଚାର୍ଯ୍ୟ ଆସିଲେ, ଜଗତ ଗୁରୁ ହେଇ ରହିଲେ। ଇଏ ସେମିତି ବର୍ତ୍ତମାନ କଳ୍କୀ ଧାମ ଆରମ୍ଭ ହେଲା, ଆର ଆଉ କିଛି ଶେଷ ନାହିଁ। ଇଏ କଳ୍କୀ ପ୍ରଭୁ ପ୍ରତିଷ୍ଠା ହେଇସାରିଛନ୍ତି, ଆଗ ସାମ୍ନାରେ ଦେଖନ୍ତୁ, ଇଏ ପ୍ରତିଷ୍ଠା ହେଇସାରିଛନ୍ତି, ତାର ଲୀଳା ଖେଳା ବାକି ଅଛି।
ବାବା, ଆମେ ଯାହା ଦେଖୁଛୁ ଏକ ବଟବୃକ୍ଷ, ବିରାଟ ବଟବୃକ୍ଷ ଏବଂ ମହାପ୍ରଭୁ କଳ୍କୀଙ୍କୁ ଏ କ୍ଷେତ୍ରରେ ସ୍ଥାପନ କରାଯାଇଛି ଏବଂ ରତ୍ନକୁଦ ଏବଂ କଳ୍କୀଧାମ, ତା ବିଷୟରେ ବାବା ଆପଣ କ'ଣ କହିବେ? ଆପଣ ଅନେକ ଦିନ ଏଇ କ୍ଷେତ୍ରରେ ରହିଲେଣି, ରହିଲା ଭିତରେ କିଛି ଏମିତି ଅନୁଭବ କରିଛନ୍ତି? ଆଉ ଏବେ ବି ଆପଣ ଯଦି ଦେଖୁଥିବେ ମହାପ୍ରଭୁଙ୍କ ବିଷୟରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ମହାପ୍ରଭୁ କଳ୍କୀ କେଉଁ କ୍ଷେତ୍ରରେ ଲୀଳା କରିବେ, କେବେ ଜନ୍ମଗ୍ରହଣ କରିବେ ନା ଜନ୍ମଗ୍ରହଣ କରିସାରିଲେଣି, ତା ବିଷୟରେ ସିଧାସଳଖ ଆମ ଭକ୍ତବନ୍ଧୁମାନଙ୍କୁ କିଛି କୁହନ୍ତୁ।
ମୁଁ ତ ଆଗରୁ ବର୍ତ୍ତମାନ କହିସାରିଛି ଆଗରୁ ଯେ ଅନନ୍ତ କଳ୍କୀ କେହି ଜନ୍ମ ହେଇ ନାହାନ୍ତି। ଯେତେବେଳେ ତାଙ୍କର କାଞ୍ଚି ଅଭିଯାନ ଥିଲା ତାଙ୍କର, ସେତେବେଳେ ନିଜେ ସ୍ୱୟଂ ଜଗନ୍ନାଥ ବଳଭଦ୍ର କଳ୍କୀ ଆଉ ଅନନ୍ତ ହେଇକି ଅବତାର ହେଇକି ଯୁଦ୍ଧ କରି ସେତେବେଳେ ଆମ ଓଡ଼ିଶା ମାଟିକି ସେ ରଖିଥିଲେ, ରାଜାମାନଙ୍କର ସମ୍ମାନକୁ ରକ୍ଷା କରିଥିଲେ। ସୈନ୍ୟବଳ ଯେତେବେଳେ ମରିଯାଉଥିଲେ ବଞ୍ଚେଇବାକୁ ସେ କଳା ଧଳା ଘୋଡ଼ା ଚଢ଼ିକି ସେତେବେଳେ ମଧ୍ୟ ଯୁଦ୍ଧ କରିଥିଲେ। ଏବେ ହେଉଛି କ'ଣ ନା ଯେ ଯୁଗ ଆଉ ଅବତାର ଆଉ ଅବତାରୀ। ମୁଁ ଗୋଟେ ମହାପୁରୁଷ ମୁଁ ଲେଖିଥିଲି ରଚନା, ଏବେ ବି ମୋର ଅଛି ଜଗନ୍ନାଥ ମହାମେଳାରେ। ଯୁଗକୁ ଯୁଗ ଜନମ ଆସିବେ ଫେରିବେ ଧରାଧାମ, ଜଗନ୍ନାଥ ଏ ହରିହର କୃଷ୍ଣ ରାମ। ରାମ କୃଷ୍ଣ ହରି ସମସ୍ତେ ଜନ୍ମ ହେଇକି ଆସିବେ, କିନ୍ତୁ ଯେଉଁ ଓଡ଼ିଶା ମାଟିରେ ଗୋଟେ ପ୍ରହସନ ହେଲାଣି, ସେ କହୁଛି କଳ୍କୀ, ସେ କହୁଛି ମୁଁ କଳ୍କୀ, ଏଇଗୁଡ଼ା ଯେଉଁଗୁଡ଼ାକ କଳ୍କୀ ତ ଏମାନେ ହବା ତ ଦୂରର କଥା। ମାନେ ମହାପୁରୁଷ କହିଛନ୍ତି ଯେ ଦାସ ଦାସ ମୁଁ ଭୃତ୍ୟଙ୍କର ଭୃତ୍ୟ, ଇଏ ତାକୁ ବର୍ଣ୍ଣନା କରିନାହାନ୍ତି। ତେଣୁ ସେଠି ସେ ତାଙ୍କର କଳ୍କୀ ଅବତାର ହେଲେ, ନିଜେ ଶାଳଗ୍ରାମ ହେଇକି ପୂଜା ପାଉଛନ୍ତି। ଇଏ ତାର ରହିବ, ଯୁଗ ଯୁଗ କୀର୍ତ୍ତି ରହିବ। ତେଣୁ ଆରମ୍ଭ ହେବ। ମହାପୁରୁଷ ଯେମିତି ସେତେବେଳେ ରଚନା କରିଥିଲେ ଯେ ଅନନ୍ତ ଗୋପାଳ ଧାମ ଛତିଆରେ ଯେତେବେଳେ ଟ୍ରେନ୍ ଫାଟିବ, ଇଞ୍ଜିନ ବାଗଳା ଇଞ୍ଜିନ ଟ୍ରେନ୍ ଫାଟିବ, ତ ସେତେବେଳେ ଜଗନ୍ନାଥଙ୍କୁ ଋଷିଆ ଆସିକି ଚୋରି କରିକି ନେଇଯାଉଥିବ ବୋଲି। ଏ କଥା ତ ଆଗରୁ ବି କହିସାରିଛି ଯେ ଆମ ଜଗନ୍ନାଥକୁ କିଏ ନେଲା ଭଳିଆ, ଯିଏ ଦାରୁ ବ୍ରହ୍ମ ସହସ୍ର ପର୍ବତର ଗୋରୁ, ଯିଏ 14 ବ୍ରହ୍ମାଣ୍ଡର ଓଜନ, ତାକୁ କିଏ ନେବ? ସେ ଯେମିତି ହେଲେ ବି ଯେଉଁଠି ସହସ୍ର ପଣ୍ଡା ପଡ଼ିଆରି ତାକୁ ଧରୁଛନ୍ତି, ଚାରମାଳରୁ ଖସି ଯାଉଛନ୍ତି, ତାକୁ ପୁଣି କିଏ ନେବ? ତାକୁ ନେଇପାରିବେନି। ତେଣୁ ଇଏ ହେଉଛି ରତ୍ନକୁଦ। ଏହାର ବର୍ତ୍ତମାନ ଦେବୀ କନ୍ଦଳ ମଧ୍ୟ ଥାଇ, ଆରମ୍ଭ କେବେ ଶେଷ ନାହିଁ। ଏଠି ବର୍ତ୍ତମାନ ଆରମ୍ଭ ଚାଲିଛି, ଶେଷ କେତେବେଳେ କେହି କହିପାରିବେନି। ଏମିତି ମୋ ବାଗିଆ ହଜାରେ ସନ୍ନ୍ୟାସୀ ଜନ୍ମ ନେବେ, ବାବା ଜନ୍ମ ନେବେ, କିନ୍ତୁ ଇଏ କଳ୍କୀ ରାମ ରହିବ, ଏ ଜାଗା ରହିବ। ଏ ଯେଉଁ ରତ୍ନକୁଦ ଦିଆଯାଇଛି, ଆ ନାଁ ହେଉଛି ରତ୍ନକୁଦ, ଯେ କି ଏ ମାଟିର ରାଜ୍ୟ ହେଉଛି ସୁନା, ଏ ମଣି ମାନବମାନେ ହେବେ ସୁନା, କିନ୍ତୁ ଏଠି ଧୀରେ ଧୀରେ ମ୍ଳେଚ୍ଛ ବିନାଶ ହେଇଯିବ, ଧୀରେ ଧୀରେ ଆତ୍ମା ପ୍ରକାଶ ହେଇ ଏବଂ ଭଗବାନଙ୍କ ଲୀଳାଖେଳା ଆରମ୍ଭ ହେବ, ଯେଉଁଥିପାଇଁ ବିଶ୍ୱରୁ ଦେଶରୁ ଯେଉଁ ଅନିଷ୍ଟ ଗୁଡ଼ାକ ଆପେ ଆପେ ଦୂର ହେଇଯିବ।
ବାବା, ଆମେ ଯାହା ଦେଖୁଛୁ ମହାପ୍ରଭୁ କଳ୍କୀଙ୍କୁ ଏହି କ୍ଷେତ୍ରରେ ସ୍ଥାପନ କରାଯାଇଛି। ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ଆପଣ ଏହି କ୍ଷେତ୍ରରେ ଆସିଲା ବେଳେ, ଆସିବା ସମୟରେ କିଛି ଏ କ୍ଷେତ୍ରରେ ନଥିଲା। ତାପରେ ଏହି ଯେଉଁ ମୂର୍ତ୍ତି ଆପଣ ସ୍ଥାପନ କରିଛନ୍ତି ନା ଆଗରୁ କିଛି ବାବା ଆପଣଙ୍କୁ ସଂକେତ ମିଳିଥିଲା ଏ କ୍ଷେତ୍ରରେ ମହାପ୍ରଭୁ ନିଜେ ବିଦ୍ୟମାନ ହେବେ ବୋଲି?
ତ ସିଏ ଭଲ ବଡ଼ ହେଉଛି ଅଲୌକିକ କଥା ଯେ ମୋତେ 99 ମସିହାରେ ଘୂର୍ଣ୍ଣିବାତ୍ୟା ନ ହେବା ପୂର୍ବରୁ ଗୋଟେ ଅମ୍ବିକା ମୋତେ ଦର୍ଶନ ଦେଇଥିଲେ ଧବଳେଶ୍ୱରରେ, ଏବଂ ସେତେବେଳେ ସିଏ କହିଥିଲେ ସେଠି ଷଡ଼ଭୁଜ ଜଗନ୍ନାଥ ପୂଜା ପାଉଛନ୍ତି, ଆଉ ତୋର ବି କଳ୍କୀ ରାମ ପ୍ରତିଷ୍ଠା କରିବ ଏବଂ ଧର୍ମକୁ ଧର୍ମ ସ୍ଥାପନା କରି ଧର୍ମ ଧ୍ୱଜାକୁ ଉଡ଼ାଇବା ପାଇଁ ତୋ ପାଇଁ ଆହୁରି ଅନେକ ସ୍ଥାନ ଅଛି, ଯାହାଫଳରେ ମୁଁ ଏଠିକି ନ ଆସିବା ପୂର୍ବରୁ ରଚନା ହେଇଥିଲା ଦେବୀ କନ୍ଦଳ ମଧ୍ୟ ଥାଇ ଆରମ୍ଭ କେବେ ଶେଷ ନାହିଁ, ଯାହାଫଳରେ ଦେବୀ ନଦୀ କୂଳରେ ମୁଁ ବର୍ତ୍ତମାନ 21 ବର୍ଷ ଚାଲିଲା। ଏବଂ ସେତେବେଳେ 21 ବର୍ଷ ପୂର୍ବରୁ ମୁଁ ତାକୁ ଜଗନ୍ନାଥ ମହାମେଳା ରଚନା କରି ଏବଂ ତା ଆଗରୁ ଆହୁରି 25 ବର୍ଷ 30 ବର୍ଷ ପୂର୍ବରୁ ରଚନା କରି ଏବେ 25 ବର୍ଷ ହେବ ବୋଧେ ମୁଁ ଜଗନ୍ନାଥ ମେଳା ପୁରପଲ୍ଲୀରେ ବି କରିଚାଲିଛି।
ଆମେ ଯାହା ଦେଖୁଛୁ ଯେଉଁ ମୂର୍ତ୍ତି, ସେ ମୂର୍ତ୍ତି ଆପଣଙ୍କ ଉପସ୍ଥିତିରେ ସ୍ଥାପନ କରାଯାଇଛି।
ହଁ, ନିଶ୍ଚୟ। ତ ହଜାର ହଜାର ଲୋକ ଏଠି ତାକୁ ଉଠେଇକି ସେ ଗଛ ମୂଳରୁ ଏଠିକି ଆଣିପାରିଲେ ନାହିଁ। ତା ପାଇଁ ପ୍ରତିଷ୍ଠା ହେଇଥିଲା, ସେ ଗୃହ ତିଆରି ହେଇଥିଲା, ପିଣ୍ଡି ତିଆରି କରାହେଇଥିଲା ସେ ପୂଜା ପାଇବା ପାଇଁ। ତ ତାକୁ 3000 ଲୋକ ସେ ଆମ୍ବ ଗଛ ମୂଳରୁ ତାକୁ ଉଠେଇକି ଆଣିପାରିଲେନି। ପୁଣି ତାର ଦୟା ହେଲା, ପୁଣି ଏଠିକି ଆସିଲା, କିନ୍ତୁ ଘରକୁ ସିଏ ଗଲାନି। ସେଇଦିନଠୁ ବର୍ତ୍ତମାନ ଇଏ 15 ବର୍ଷ ହେବ ଉପରେ ଇଏ ବର୍ତ୍ତମାନ ଏଇ ଜାଗାରେ ପୂଜା ପାଉଛନ୍ତି।
ଯାହା ଆମ ଭକ୍ତବନ୍ଧୁମାନେ ସିଧା ଜାଣିପାରିବେ ଯେ ଆପଣଙ୍କୁ ସ୍ୱପ୍ନାଦେଶ ହେଇଥିଲା ଏବଂ ମହାପ୍ରଭୁ ଏହି କ୍ଷେତ୍ରରେ ସ୍ଥାପନ କରାଯାଇଛି।
ମୋତେ ସ୍ୱପ୍ନ, ମୋତେ ଅମ୍ବିକା ଡାଇରେକ୍ଟ କହିଥିଲେ ଯେ, ଅମ୍ବିକା କହିଥିଲେ ଯେ ତୋର କେଉଁଠି କ'ଣ କରିବୁ, ସେ ତାର କହିଦେଇକି ଯାଇଥିଲା। ବର୍ତ୍ତମାନ ଏଠି କଳ୍କୀ ରାମ ପ୍ରତିଷ୍ଠା ହେଇଛନ୍ତି, ସେଠି ଷଡ଼ଭୁଜ ଜଗନ୍ନାଥ ପ୍ରତିଷ୍ଠା ହେଇଛନ୍ତି, ତା ଭିତରେ ବି ଷଡ଼ଭୁଜ ଜଗନ୍ନାଥ ଗୋପନରେ ପୂଜା ପାଉଛନ୍ତି, ଅମ୍ବିକା ଠାକୁରାଣୀ ମଧ୍ୟ ଗୋପନରେ ପୂଜା ପାଉଛନ୍ତି। ମୁଁ ମୋର ପ୍ରକଟ କରିନି। ମୁଁ ମୋର ଯେମିତି ମହାପୁରୁଷ କହିଛନ୍ତି, ଭୃତ୍ୟ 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 ମହାଭୃତ୍ୟ ହୋଇ ରହିବି, ଦିବାନିଶି ତୁମ ନାମକୁ ମୁଁ ଯେ ହୃଦୟ ଘୋଷିବି। ଅଷ୍ଟଭୁଜରେ ଯେମିତି କହିଥିଲେ, ମୁଁ ମୋର ରତ୍ନଗୋଦ ତିଆରି କରି ଏଇ ଯେଉଁ ହୁଙ୍କା ଅଛି ଦେଖନ୍ତୁ, ଏଇଠି ମୁଁ ବର୍ଷ ବର୍ଷ ତପସ୍ୟା କରିଛି। ଏ ବରଗଛ ହୁଙ୍କା ଘୋଡ଼ି ହେଇଯାଇଛି, ଏଠି ମୁଁ ବର୍ଷ ବର୍ଷ ରାତି ଅନିଦ୍ରା ହେଇକି ବି ତପସ୍ୟା କରିଛି। ଆଉ ଏ ଗଛ ମୂଳରେ ବି ମଧ୍ୟ ମାଳିକା ମଧ୍ୟ ରଚନା କରୁଛି, ଏବେ ବି ପ୍ରକାଶ କରୁନି।
ବାବା, ଆମେ ଯାହା ଦେଖୁଛୁ ବିରାଟ ବଟବୃକ୍ଷ ଏବଂ ଅନେକ ନଡ଼ିଆ ସେ ସ୍ଥାନରେ ଥୁଆହେଇଛି। ସେ ନଡ଼ିଆଙ୍କ ମାନସିକ
ବିଭିନ୍ନ ପ୍ରକାର ଭକ୍ତମାନଙ୍କର ମାନସିକ, ଏବଂ ସେ ବଟ ଗୋସ୍ୱାମୀ ତାକୁ ନାମିତ କରାଯାଇଛି ବଟ ଗୋସ୍ୱାମୀ, ଏବଂ ଯାହାର ଯାହା ମାନସିକ ସେ ଆପେ ଆପେ ପୂର୍ଣ୍ଣ କରିଦେବେ।
ବାବା, ଯେଉଁ ବଟବୃକ୍ଷ ଆପଣ ଆସିଲା ବେଳେ ସେ ବଟବୃକ୍ଷ ଥିଲା ନା ତାପରେ?
ନାଇଁ, ବଟବୃକ୍ଷ ଆଗରୁ ଆସିଲା ବେଳକୁ ଥିଲା, ହୁଙ୍କା ବି ଥିଲା, କିନ୍ତୁ ଏତେ ଗୁଡ଼ିଏ ବୃକ୍ଷ ଆଉ ଗୃହ କିଛି ନଥିଲା। ତେଣୁ ମୁଁ କିଛି ଦିନ ପୁରା ବର୍ଷ ବର୍ଷ ଧରିକି ଗୋଟେ ବର୍ଷ ଏ ହୁଙ୍କାରେ ସ୍ଥାପନ କରି ଗାଁକୁ ଯାଏ ହେରି, ଏବଂ ଏଠି ଗୃହ ତିଆରି କରିକି ଆଶ୍ରମ ତିଆରି ହେଇଯାଇଛି। ଆଉ
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଶୁଣୁଥିଲେ ବାବାଙ୍କ ପାଖରୁ ଏ କ୍ଷେତ୍ର ବିଷୟରେ ବାର୍ତ୍ତା। ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।